ଶ୍ରେୟା ଘୋଷାଲଙ୍କ ସ୍ୱରରେ ସମସ୍ତେ ପାଗଳ। ଶ୍ରେୟାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ପଶ୍ଚିମବଙ୍ଗର ମୁର୍ଶିଦାବାଦରେ 12 ମାର୍ଚ୍ଚ 1984ରେ ଜନ୍ମଗ୍ରହଣ କରିଥିଲେ ଶ୍ରେୟା। ନିଜର ଯାଦୁଗରୀ ସ୍ୱରରେ ଅନେକ ଆୱାର୍ଡ ନିଜ ନାମରେ କରିସାରିଛନ୍ତି। ଶ୍ରେୟା ଏମିତି କିଛି କୃତିତ୍ୱ ଅର୍ଜନ କରିଛନ୍ତି, ଯେଉଁଥିପାଇଁ କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ତାଙ୍କର ନାମ ରହିଛି। ତାଙ୍କ ଫ୍ୟାନ୍ସ ଲିଷ୍ଟରେ ଆମେରିକାର ଗଭର୍ଣ୍ଣର ମଧ୍ୟ ସାମିଲ ରହିଛନ୍ତି। ତେବେ ଗତକାଲି ବା ରବିବାର ଦିନ ଶ୍ରେୟାଙ୍କର ଜନ୍ମଦିନ ରହିଥିବା ବେଳେ ଆମେରିକାରେ 26 ଜୁନରେ ଶ୍ରେୟା ଘୋଷାଲ ଡେ ପାଳନ କରାଯାଏ। ଏହି ଦିନ ଶ୍ରେୟାଙ୍କ ନାମରେ ସମର୍ପିତ ରହିଥାଏ। 2010ରେ ଶ୍ରେୟା ଆମେରିକାର ଓହିଓକୁ ଯାଇଥିଲେ। ସେଠିକାର ଗଭର୍ଣ୍ଣର ଟେଡ୍ ଷ୍ଟ୍ରିକଲାଣ୍ଡ 26 ଜୁନକୁ ଶ୍ରେୟା ଘୋଷାଲ ଡେ ପାଳନ କରିବା ପାଇଁ ଘୋଷଣା କରିଥିଲେ। ମାତ୍ର 6 ବର୍ଷ ବୟସରେ ସଙ୍ଗୀତ ଶିକ୍ଷା ନେଇଥିବା ଶ୍ରେୟା 16 ବର୍ଷ ବୟସରେ ମ୍ୟୁଜିକ୍ ରିଆଲିଟି ଶୋ ସାରେଗାମାପାର ବିଜେତା ହୋଇଥିଲେ। 2000 ମସିହାରେ ସଞ୍ଜୟ ଲୀଲା ଭଂଶାଲୀଙ୍କ ଫିଲ୍ମ ଦେବଦାସରେ ପାଞ୍ଚଟି ଗୀତ ଗାଇ ଲୋକଙ୍କ ହୃଦୟରେ ରାଜ କରୁଛନ୍ତି ଶ୍ରେୟା। ସେବେଠୁ ଆଉ ସେ ପଛକୁ କେବେ ଫେରି ନାହାନ୍ତି। ବଲିଉଡରେ ତାଙ୍କରି ଭଳି ଅନେକ ଗାୟକ ଗାୟିକା ଥିବା ସତ୍ତ୍ୱେ ଶ୍ରେୟାଙ୍କର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଶ୍ରେୟା ପ୍ରତି ଗୀତ ପାଇଁ 25ରୁ 27 ଲକ୍ଷ ଟଙ୍କା ନିଅନ୍ତି। ଶ୍ରେୟା ତାଙ୍କ ପିଲାଦିନର ବନ୍ଧୁ ଶିଳାଦିତ୍ୟ ମୁଖୋପାଧ୍ୟାୟଙ୍କୁ 2015ରେ ବିବାହ କରିଥିଲେ। ବିବାହ ପୂର୍ବରୁ ଦୁହେଁ ପ୍ରାୟ 10 ବର୍ଷ ଧରି ପରସ୍ପରକୁ ଡେଟ୍ କରିଥିଲେ, ଯାହାପରେ ସେମାନେ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ବିବାହର 5 ବର୍ଷ ପରେ ତାଙ୍କର ଏକ ପୁଅ ଜନ୍ମ ହୋଇଥିଲା। ତେବେ ଏହି ଷ୍ଟୋରିକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ୟାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।